ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ନିର୍ବାଚନ ପୂର୍ବରୁ ବିଜେପିକୁ ଡବଲ ଝଟକା। ଗୋଟିଏ ଦିନରେ ଦଳରୁ ଇସ୍ତଫା ଦେଲେ ଦୁଇ ହେଭିୱେଟ୍ ନେତା। ଦିଲ୍ଲୀପଙ୍କ ପରେ ବିଜେପିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳ ଛାଡ଼ିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବିଜୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଇସ୍ତଫା ପତ୍ର ପଠାଇଥିବା ସେ କହିଛନ୍ତି। ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିବାବେଳେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଏପରିକି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରୁନଥିଲା ଦଳ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ବିଜୟ ଯୋଗ ନ ଦେଇ ବିଭିନ୍ନ ସମୟରେ ଦଳକୁ ଟାର୍ଗେଟ କରୁଥିଲେ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତି ଓ ଯୋଜନାକୁ ମଧ୍ୟ ସମାଲୋଚନା କରୁଥିଲେ ବିଜୟ। ବିଜେପିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଓଡ଼ିଶା ସ୍ୱାର୍ଥ ଦିଗରେ କାର୍ଯ୍ୟ କରୁନଥିଲା, ଯାହା ବିଜୟ ଅନୁଭବ କରିଥିବା କହିଛନ୍ତି। ବିଜେପିର ମିଶନ 120କୁ ନେଇ ବିଜୟ କହିଛନ୍ତି ଯେ ଏଭଳି ଆକଳନ କରିବା ବେଳେ ଦଳୀୟ ନେତୃତ୍ୱ ଭୁଲ କରିଥିଲେ। ବିଜେପି ଯୋଗଦେବା ନିଷ୍ପତ୍ତି ତାଙ୍କର ଭୁଲ ଥିଲା। ଏବେ ସମସ୍ତଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ଅନ୍ୟ କେଉଁ ଦଳରେ ଯୋଗ ଦେବା ନେଇ ନିଷ୍ପତ୍ତି ହୋଇନାହିଁ। 15 ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟ।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଯେଉଁମାନେ ପାର୍ଟିରେ ରହିଲା ବେଳେ ମୋ ମତ ସାଙ୍ଗରେ ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ।
ତୁଟିଲା ପଦ୍ମମୋହ। ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପିକୁ ବାଏ ବାଏ କରିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ବିଧାୟକ ପଦରୁ ଦେଇଛନ୍ତି ଇସ୍ତଫା। ବିଧି ବ୍ୟବସ୍ଥା ଅନୁଯାୟୀ ଦିଲ୍ଲୀପ ରାୟ ବାଚସ୍ପତି ପ୍ରଦୀପ ଅମାତଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିସହିତ ବିଜେପି ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ତାଙ୍କର ଇସ୍ତଫା ପତ୍ର ପାଇଥିବା ସ୍ପଷ୍ଟ କରିଛନ୍ତି। ଦିଲ୍ଲୀପଙ୍କ ଇସ୍ତଫା ସମ୍ପର୍କରେ ନୋଟିଫିକେସନ କରାଯାଇ ନିର୍ବାଚନ କମିଶନଙ୍କ ନିକଟକୁ ପଠାଇ ଦିଆଯାଇଛି ବୋଲି ସେ କହିଛନ୍ତି। ନିଜେ ଦିଲ୍ଲୀପ ରାୟ ଟ୍ୱିଟର ଜରିଆରେ ବିଜେପି ସଦସ୍ୟ ପଦ ଛାଡ଼ିଥିବା ଜଣାଇଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଏବଂ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଦାବି ନେଇ ଦୀର୍ଘ ଦିନ ଧରି ବିଜେପି ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଦିଲ୍ଲୀପ। ଦଳ ଛାଡ଼ିବା ନେଇ ଅନେକ ଦିନ ଧରି କଳ୍ପନା ଜଳ୍ପନା ଚାଲିଥିବା ବେଳେ ସେ ଗତକାଲି ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ହେଲେ ଦିଲ୍ଲୀପ ଏବେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ଯେତେଦୂର ସମ୍ଭବ ତାଙ୍କର ଘର ବାହୁଡ଼ା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ନୋଟିଫିକେସନ୍ ବାହାରି ସାରିଲାଣି, that will communicated to the election commissioner for his appropriate action.
ବିଜେପିର ଦୁଇ ହେଭିୱେଟ୍ ନେତା ଦିଲ୍ଲୀପ ଏବଂ ବିଜୟଙ୍କ ଇସ୍ତଫା ପରେ ଏକ ପ୍ରେସମିଟ୍ରେ ଉଭୟଙ୍କ ଉପରେ ବର୍ଷିଛନ୍ତି ଉପସଭାପତି ସମୀର ମହାନ୍ତି। ଦିଲ୍ଲୀପ ଏବଂ ବିଜୟ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି। ଏହି ଦୁଇ ନେତା ଦଳରେ ରହି ଦଳ ବିରୋଧରେ କହୁଥିଲେ। ଉଭୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ, ତେଣୁ ଦଳ ତାଙ୍କୁ ବିଶେଷ ଗୁରୁତ୍ୱ ଦେଉନଥିଲା। ଏମାନେ ଯେଉଁ ଦଳରେ ରହିବେ ସେହି ଦଳରେ ଗୋଷ୍ଠୀ ତିଆରି କରିବା ତାଙ୍କ ଡିଏନ୍ଏରେ ଅଛି ବୋଲି ସମୀର କହିଛନ୍ତି। ବିଜେପିରେ ଗୋଷ୍ଠୀ ସୃଷ୍ଟି କରିବାରେ ସଫଳ ହୋଇନାହାନ୍ତି ବିଜୟ। ଅନ୍ୟ ସହ ମିଶି କାମ କରିବାର ଅଭ୍ୟାସ ନାହିଁ ତାଙ୍କର। ବିଜେପି ଦଳ ପାଇଁ ପ୍ରଥମେ ଦେଶ, ପରେ ପାର୍ଟି ଏବଂ ତାପରେ ବ୍ୟକ୍ତିବିଶେଷ ବୋଲି ସେ କହିଛନ୍ତି।
ବିଜୟ ମହାପାତ୍ରଙ୍କୁ ବିଜେପି ତାଙ୍କୁ ନିଜର ଭାବି ଗୁରୁ ଦାୟିତ୍ୱ ଦେଇଥିଲା। ବିଜୟ ବାବୁ ବିଜେପିକୁ ନିଜର ଭାବି ପାରିଲେ ନାହିଁ। ଘର ପୁଅ ଘର ଭିତରେ ରହି ଘର ବିରୁଦ୍ଧରେ କହେ କି? ସେ ଲଗାତାର ଭାବରେ ବିଜେପି ବିରୁଦ୍ଧରେ ବିଭିନ୍ନ ସମୟରେ ବକ୍ତବ୍ୟ ରଖୁଥିଲେ। ବିଜେପି ତାଙ୍କୁ ଗୁରୁତ୍ୱ ପ୍ରଦାନ କରି ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ରଖିଥିଲେ। ସେ କାର୍ଯ୍ୟକାରିଣୀରେ ସେ ଯୋଗ ଦେଉନଥିଲେ, ଦଳୀୟ କାର୍ଯ୍ୟାଳୟକୁ ଆସୁନଥିଲେ। ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ସେ ନିର୍ବାଚନରେ ରାଉରକେଲାବାସୀ ତାଙ୍କୁ ସଫଳତା ଦେଲେ। ରାଉରକେଲାବାସୀଙ୍କର ସ୍ୱାର୍ଥ ପାଇଁ ସେ ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି। ଇଏ ସତ୍ୟ ଆଧାରିତ ତଥ୍ୟ ନୁହେଁ, ତଥ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ଦିଲ୍ଲୀପ ବାବୁ ଦେଶର ଅଦ୍ୱିତୀୟ ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦୋଷାରୋପ କରିବା ପାଇଁ ପଛେଇ ନାହାନ୍ତି।
ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଉଚିତ ନିଷ୍ପତ୍ତି ନେଇଛନ୍ତି, ଏହା କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଦଳରେ ତାଙ୍କୁ ଦୀର୍ଘଦିନ ଧରି ଅଣଦେଖା କରାଯାଉଥିଲା, ତେବେ ସେ ବିଜେଡିରେ ସାମିଲ ହେଲେ କଂଗ୍ରେସରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ତାରା।
ଦିଲ୍ଲୀପ ଭାଇ, ବିଜୟ ଭାଇ ଯଦି କଂଗ୍ରେସ ଦଳକୁ ଆସିବେ, ନିଶ୍ଚିତ ଭାବରେ ଏଇଟା ରାଜ୍ୟର ମଙ୍ଗଳ ହେବ। ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଗ୍ରହଣ କରିବେ, ଏଇଟା ତିଲେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟଟି ହେଲା, ମୋର ଦିଲ୍ଲୀପ ଭାଇ ଆଉ ବିଜୟ ଭାଇଙ୍କ ସହିତ ସମ୍ପର୍କ ଆଜି ନୁହଁ, ଜନତା ଦଳ ଥିଲାଠୁ ବହୁତ ଦିନ ପୂର୍ବରୁ ମୋର ସମ୍ପର୍କ ରହିଛି। ବ୍ୟକ୍ତିଗତ ଭାବରେ ତାଙ୍କର ମୋର ସମ୍ପର୍କ। ସେ ଦଳରେ ରହିପାରିଲେନି, ମାନେ ତାଙ୍କୁ ରଖେଇ ଦିଆଗଲା ନାହିଁ। ଏମାନଙ୍କୁ ଅବହେଳା କରା ଯୋଗୁଁ ସେମାନେ ଦଳ ଛାଡ଼ିକିରି ବାହାରି ପଡ଼ିଛନ୍ତି। ଜଣେ ରାଜନୈତିକ ଲୋକ କେତେବେଳେ ରାଜନୀତି କିଏ କାହାର ଶତ୍ରୁ ନାହିଁ, କେତେବେଳେ କେଉଁ ଲୋକ ସହିତ କିଏ ମିଶିବ, କେଉଁ ଦଳରେ କିଏ ମିଶିବ, ସେଟା କିଏ କହିପାରିବେନି। ଏଇଟା ବ୍ୟକ୍ତିଗତ କଥା। ଆମର କ୍ଷତି ହେବାର ନାହିଁ କି ଲାଭ ହେବାର ନାହିଁ। ଆସିଲେ ଭଲ, ନହେଲେ ତ।
ନୂଆଦିଲ୍ଲୀରେ କୋଣାର୍କ ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକରେ କୋଣାର୍କ ପ୍ରତି କୌଣସି ବିପଦ ନଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ଡିସେମ୍ବର 10ରେ ଓଡ଼ିଶାରେ ବସିବ ଆଉ ଏକ ବୈଠକ। କୋଣାର୍କ ନେଇ ଥିବା ସମସ୍ତ ତଥ୍ୟକୁ ତର୍ଜମା କରାଯିବ। କୋଣାର୍କର କାରୁକାର୍ଯ୍ୟ ପଥର ବଦଳିବା ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଏଏସ୍ଆଇ ଡିଜି, ନିମାପଡ଼ା ବିଧାୟକ ଏବଂ ସଂସ୍କୃତି ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଇସ୍ତଫା ଦେଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। କିଛି ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହି ଦାୟିତ୍ୱରୁ ଓହରି ଯାଉଥିବା ସ୍ପଷ୍ଟ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏହାର ଶୁଣାଣି କରି ତାଙ୍କ ଇସ୍ତଫାକୁ ଗ୍ରହଣ କରିବା ସହ ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ନୂଆ ଆମିକସ୍ କ୍ୟୁରି ନିଯୁକ୍ତି କରାଯିବ ବୋଲି କହିଛନ୍ତି। ଏହାସହ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ଦ୍ୱିତୀୟ ସପ୍ତାହକୁ କରାଯିବ ବୋଲି ନିର୍ଦ୍ଧାରଣ ହୋଇଛି। ଶ୍ରୀମନ୍ଦିର ଅବ୍ୟବସ୍ଥା ମାମଲାରେ କୋର୍ଟଙ୍କୁ ସହଯୋଗ କରିବା ପାଇଁ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଗତ ଜୁନ୍ 6 ତାରିଖରେ ନିଯୁକ୍ତ କରିଥିଲେ। ଆଜି ପଶ୍ଚିମ ଓଡ଼ିଶା ମହାବନ୍ଦର ଦ୍ୱିତୀୟ ଦିନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ଚାଲିଛି ମହାବନ୍ଦ। ଆଜି ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ବନ୍ଦ ପାଳନ କରାଯାଇଛି। ଗତକାଲି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଜରୁରୀକାଳୀନ ସେବାକୁ ଏହି ମହାବନ୍ଦରୁ ବାଦ ଦିଆଯାଇଛି। ତେବେ ଏହି 48 ଘଣ୍ଟିଆ ବନ୍ଦ ପାଳନ ପରେ ବି ପଶ୍ଚିମ ଓଡ଼ିଶାରେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କିଛି ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଗତକାଲିଠାରୁ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ମହାବନ୍ଦରେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ସାମିଲ ହୋଇଛନ୍ତି। ବନ୍ଦକୁ ସମର୍ଥନ ଜଣାଇ ଜିଲ୍ଲାର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ ସହ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଓକିଲମାନେ ସକାଳୁ ସକାଳୁ ବିଭିନ୍ନ ଛକରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ମହାବନ୍ଦ ଯୋଗୁଁ ସୋନପୁର, ବୀରମହାରାଜପୁର, ବିନିକା ଏବଂ ରାମପୁର ଅଞ୍ଚଳରେ ମଧ୍ୟ 2 ଦିନ ଅଖଚକ ଜାମ୍ ହୋଇଯାଇଛି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ହେଉଥିବା ବେଳେ ବିଭିନ୍ନ ଛକ ଏବଂ ବଜାରରେ ପୋଲିସ ମୁତୟନ ରହିଛନ୍ତି।
ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ଦାବି କରିକିରି ଆମେ ଓକିଲମାନେ ବହୁତ ହଇରାଣ ହେଉଛୁ।
ଏଟା ଖାଲି ଆମ ନିଜର ସ୍ୱାର୍ଥ ଲାଗି ନୁହେଁ, ପଶ୍ଚିମ ଓଡ଼ିଶାର ସମଗ୍ର ଜନସାଧାରଣଙ୍କର ସ୍ୱାର୍ଥ ଲାଗି ଆମେ ଲଢ଼େଇ କରୁଛୁ। ସେଥିର୍ଲାଗି ସରକାର ଆଜି ପର୍ଯ୍ୟନ୍ତ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, କେହି କର୍ଣ୍ଣପାତ କରୁନାହାନ୍ତି ଆମର ଦାବିକୁ। ଆମର ଦାବି ଗୋଟେ ନ୍ୟାଯ୍ୟ ଦାବି ହିସାବରେ କେବେ ବିଚାରକୁ ନିଆଯାଉ ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଲାଗି ବର୍ତ୍ତମାନ ସୋନପୁର ଜିଲ୍ଲାବାସୀ ପୁରା ଏକତ୍ରିତ ହେଇକିରି ସମସ୍ତେ ଦୀର୍ଘ 24 ଘଣ୍ଟା ହେଇଯିବ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଏଥିଲାଗି ସମସ୍ତଙ୍କର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଆଉ ଆଗାମୀ ଦିନରେ ଯଦି ଏତାର ଯଦି କିଛି ତାମାନେ ଦାବି ପୂରଣ ନ ହୁଏ, ଆଉ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଜି 12 ଘଣ୍ଟିଆ ବାରିପଦା ବନ୍ଦ। Mayurbhanj Adivasi Revolutionary Youth and Student Association ବା ମାରିସା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଆସୋସିଏସନର କର୍ମକର୍ତ୍ତାମାନେ ବାରିପଦା ସହରରେ ବନ୍ଦ ପାଳନ କରିଛନ୍ତି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଦୋକାନ ବଜାର, ଅଫିସ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିନ୍ତୁ ବାରିପଦା 18 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ହେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରେ ବନ୍ଦ ପଡ଼ିଥିବା ନିକୋ ଫ୍ୟାକ୍ଟ୍ରି ଏବଂ ସ୍ପିନିଂ ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛି ଆସୋସିଏସନ। ଏହାସହ ବିଭିନ୍ନ ସରକାରୀ ସଂରକ୍ଷିତ ପଦବୀରେ ଯଥାଶୀଘ୍ର ନିଯୁକ୍ତି ଓ ପଛୁଆ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା ନିୟମକୁ ଉପଯୁକ୍ତ କାର୍ଯ୍ୟକାରୀ କରିବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ବେଳେ ମାରିସାର 15 ଜଣ କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରିଛି। ପିଇବା ପାଣିର ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲା କୁମୁଡ଼ାବାଲି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ପମ୍ପ ହାଉସ୍ରେ ତାଲା ପକାଇଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ଅଞ୍ଚଳରେ ପିଇବା ପାଣି ସମସ୍ୟା ଲାଗି ରହିଛି। ଗତ କିଛି ବର୍ଷ ତଳେ ଟାଙ୍କି ତିଆରି କରାଗଲା, କିନ୍ତୁ ଅନ୍ୟ ସାହିମାନଙ୍କୁ ପାଣି ଯୋଗାଇ ଦିଆଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁମ୍ଭାର ସାହିବାସୀ ପିଇବା ପାଣିରୁ ବଞ୍ଚିତ ଅଛନ୍ତି। ଏନେଇ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଶେଷରେ ବାଧ୍ୟ ହୋଇ ଉତ୍ତ୍ୟକ୍ତ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଓ ପମ୍ପ ହାଉସ୍ରେ ତାଲା ପକାଇଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଜିଦ୍ ଧରି ବସିଛନ୍ତି।
ଆହୁରି କୁମ୍ଭାର ସାହିରେ ପାଣି ନାହିଁ, ହରିଜନ ସାହିରେ, ବାମନ ସାହିରେ, ସବି ସାହିରେ ପାଣି ଯାଉଛି, ଆହୁରି କୁମ୍ଭାର ସାହିରେ ପାଣି ଆସୁନାହିଁ। ସେଥିପାଇଁ ଆମେ ପଞ୍ଚାୟତରେ ତାଲା ପଡ଼ିଛୁ।
ଆମ ଗାଁରେ ପାଣି ଆସୁନି, ଆଜିକି 10 ବର୍ଷ ହେଲା ପାଣି ଆସୁନି। ନୂଆ ବୋରୱେଲ୍ ହେଇକି ବର୍ଷ ହେବ, ଆମର ପୁରୁଣା ବୋରୱେଲ୍ 15 ବର୍ଷ ହେଲାଣି ଆଜ୍ଞା, ଆମ ଗାଁକୁ ପାଣି ଯାଉନି। ସେଇଥିପାଇଁ ଆମେ ଆମର କୁମୁଡ଼ାବାଲିର ଗ୍ରାମ ପଞ୍ଚାୟତର କୁମ୍ଭାର ସାହିର 600 ଲୋକ ଆମେ ଆସି ପଞ୍ଚାୟତ ଆଗରେ କାର୍ଯ୍ୟାଳୟରେ ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଆମକୁ ପାଣି ନିହାତି ଆବଶ୍ୟକ, ସେଇଥିପାଇଁ ଆସି ଆମେ ପଞ୍ଚାୟତ ଆଗରେ ତାଲା ପକାଇଛୁ।
ଆମର ଯେଉଁ ନୂଆ କି ଯେଉଁ ଟାଙ୍କିଟା କରାହେଲା, ତାର ପ୍ରାୟତଃ ଅଲମୋଷ୍ଟ ଅଲ୍ ହେବିଟେସନ୍ କଭର ହେଉଛି, କିନ୍ତୁ କୁମ୍ଭାରସାଟା ସେଟା ପାଖାପାଖି ବହୁତ ଗୁଡ଼ାଏ PMGSY ରାସ୍ତା ତିଆରି ହେବା ଦିନଠୁ ସେ ପାଇପ୍ ଲାଇନ୍ ଡ୍ୟାମେଜ୍ ହେଇଯାଇଛି। ଆଉ ତା ଲାଗି ଏଥିଲାଗି ତା ଲାଗି ଆମେ ଅଲରେଡ଼ି ଗୋଟେ ଏଷ୍ଟିମେଟ୍ ବି ବନେଇ ଦେଇଛୁ, ଅଲରେଡ଼ି ସେଇଟା ଇନ୍ ପ୍ରୋସେସ୍ ଅଛି। ଆଉ ଇମିଡ଼ିଏଟଲି ତାକୁ କାମ ଷ୍ଟାର୍ଟ କରି ପାଣି ସପ୍ଲାଇ ଶୀଘ୍ର ଆମେ କରିଦେଇପାରିବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରସ୍ଥିତ ସରକାରୀ ପ୍ରାରମ୍ଭିକ ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କର ଧାରଣା ଓ ବିକ୍ଷୋଭ। NIOS ପିଲାମାନଙ୍କୁ OTET ଆବେଦନ ନିମନ୍ତେ ଅନୁମତି ଦେବା ପ୍ରତିବାଦରେ ଗତ 2 ଦିନ ଧରି ସମସ୍ତ ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
2 ଲକ୍ଷ ପିଲାଙ୍କ ମଧ୍ୟରେ ଆମେ 6000 ପିଲା ସାରା ଓଡ଼ିଶାରୁ ସିଲେକ୍ଟ ହେଇ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛୁ। କିନ୍ତୁ NIOS ଅଣ୍ଡରରେ ଯେଉଁମାନେ ସିଟି କରୁଛନ୍ତି, ସେମାନେ ଅନ୍ତତଃ ପ୍ରାଇଭେଟ୍ ସ୍କୁଲମାନଙ୍କରେ ରହି କିମ୍ବା ନ ରହି ମଧ୍ୟ ସେମାନଙ୍କ ପାଖରୁ ଆପ୍ଲିକେସନ୍ ଗୋଟେ ଗୋଟେ ଆଣି ସିଟି କୋର୍ସ କରୁଛନ୍ତି ଓ ସେମାନେ ବର୍ଷରେ ମାତ୍ର 50 କି 52 ଦିନ କ୍ଲାସ୍ କରୁଛନ୍ତି। ସେଇ କ୍ଲାସ୍ ଭିତରେ ସେମାନେ ଆମ ପରି ଟ୍ରେଣ୍ଡ ହେଇପାରୁନାହାନ୍ତି, ଏଟା ସତ। କିନ୍ତୁ ଆମ ସହିତ ଟକ୍କର ଦେବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କୁ ଯେଉଁ ପ୍ରକାର ଏଲିଜିବିଲିଟି ଦେଇଦେଇଛି, ସେଥିରେ ଆମେ କ୍ଷୁବ୍ଧ। ସେଥିରେ କ୍ଷୁବ୍ଧ ହୋଇ ଆମେ ବର୍ତ୍ତମାନ ଧାରଣାରେ ବସିଛୁ।
ଆଜ୍ଞା, ଆମେ ଏଣ୍ଟ୍ରାନ୍ସ ଦେଇକି ସିଟି ପାଇଛୁ। ସିଟି ପାଇକି ରେଗୁଲାର 2 ଇୟର କୋର୍ସ କରିକି, କ୍ଲାସ୍ କରିକି ମୁଁ ଟିଚର ହେବୁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବୁ। କିନ୍ତୁ NIOS ପିଲାମାନଙ୍କୁ ସରକାର ପରମିସନ ଦେଲେ, ସେମାନେ ସିଟି ବର୍ଷରେ ମାତ୍ର 52ଟି କ୍ଲାସ୍ କରିକି ସିଟି ସାର୍ଟିଫିକେଟ୍ ପାଇଲେ। ସେମାନଙ୍କୁ ସରକାର OTET ପାଇଁ ପରମିସନ ଦେଲେ, ଯାହାଫଳରେ କି ସେମାନେ ଚାକିରି ପାଇଁ ଏଲିଜିବଲ ହେଲେ। ଆମେ ଶିକ୍ଷାମନ୍ତ୍ରୀଙ୍କୁ ଡିମାଣ୍ଡ କରୁଛୁ, NIOS ପିଲାମାନଙ୍କୁ OTET ପାଇଁ ଅନୁମତି ନ ଦିଆଯାଉ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଦାବିରେ ବୋରିଗୁମା ମୁଖ୍ୟ ଛକ ନିକଟରେ କୋରାପୁଟ ଜିଲ୍ଲା ଯୁବକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଧାରଣା ଜାରି ରହିଛି। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବରୁ କୋରାପୁଟ ଜିଲ୍ଲା ଯୁବକ ସଂଗଠନ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଓ ବିଡିଓ ବୋରିଗୁମାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦୀର୍ଘ 5 ଦିନ ହେଲାଣି ଆମର ଅନଶନ ଚାଲିଛି। ତ ବର୍ତ୍ତମାନ ଯାଏଁ ପ୍ରଶାସନ ସରକାର ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଯଦି ସରକାର ଓ ପ୍ରଶାସନ ଆମର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି ବୋରିଗୁମା CHCକୁ SDHରେ ରୂପାନ୍ତରିତ କରିବା ପାଇଁ, ଯଦି ସେଇଟା ହେଇପାରୁନାହିଁ ତ ଏଠି କିଛି specialist, X-ray, blood bank, SNCU centre ଏସବୁ ଜିନିଷର ଆଭେଲେବଲ୍ କରାଇବା ପାଇଁ ଆମେ ସରକାରଙ୍କୁ ଦାବି କରିଥିଲୁ। ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ।
ଜଣେ ଭାଇ କାଲି ହସ୍ପିଟାଲାଇଜ ହେଇଯାଇଛି, ତାକୁ ରେଫର କରାହେଇଛି ଜୟପୁର। ଇଏ ଅବସ୍ଥାକୁ ପହଞ୍ଚିଲାଣି, ଅଥଚ ପ୍ରଶାସନ ଆଉ କିମ୍ବା କଲେକ୍ଟର କୁହନ୍ତୁ, ସରକାର କୁହନ୍ତୁ, ଯାହାକୁ କହିଲେ ବି ସୁଦ୍ଧା ଏ ବିଷୟ ଗୁଡ଼ାକ ଉପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି।
ବ୍ଲଡ଼ ବ୍ୟାଙ୍କ କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାପରେ SNCU କରିବା ପାଇଁ, ତାପରେ ଗାଇନିକ୍ ସ୍ପେଶାଲ ଜଣେ ରହିବା ପାଇଁ ସବୁ ଦାବି ବହୁତ ଗୁଡ଼ାଏ ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ଆଜି ହିଁ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେବି, ଯେଉଁଟା ମେମୋରାଣ୍ଡମ୍ ବି ପଠେଇଦେବି।
ପାରାଦୀପରେ ଜଣେ ସିଏମ୍ଏସ୍ କର୍ମଚାରୀଙ୍କୁ ଗୁଳି କରି 7 ଲକ୍ଷ ଲୁଟ୍। କର୍ମଚାରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ସଞ୍ଜୟ କୁମାର ଦାସ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟାହ୍ନ ପ୍ରାୟ 1 ସମୟରେ ଇଫ୍କୋ ଛକ ନିକଟରେ ଥିବା ସାହୁ କମ୍ପ୍ଲେକ୍ସର ବିଭିନ୍ନ ଫାଇନାନ୍ସ କମ୍ପାନୀକୁ ଯାଉଥିଲେ। ତାଙ୍କ ପାଖରେ ଅନ୍ୟ ଏକ ଫାଇନାନ୍ସ କମ୍ପାନୀରୁ ଆଣିଥିବା 7 ଲକ୍ଷ ଟଙ୍କା ରହିଥିଲା। ହେଲେ ସେ ସାହୁ କମ୍ପ୍ଲେକ୍ସକୁ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ସିଡ଼ି ଘରେ ତାଙ୍କଠାରୁ ବ୍ୟାଗ ଛଡ଼ାଇଥିଲେ। ଧସ୍ତାଧସ୍ତି ହେବାରୁ ଲୁଟେରାମାନେ ତାଙ୍କର ଡାହାଣ ଗୋଡ଼କୁ ଗୁଳି ମାରି ବ୍ୟାଗଟି ଛଡ଼ାଇ ନେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଓ ସେମାନଙ୍କ ଭିତରୁ 2 ଜଣ ଆସି ଲୁଟ୍ କରିଥିଲେ ଏବଂ ଅନ୍ୟମାନେ ବାଇକ୍ରେ ବସି ରହିଥିଲେ। ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ଫାଶରେ ପଡ଼ିଛି ଭାଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର କାଠଗୁଛି ଗାଁରେ ଏଭଳି ଘଟଣା ଘଟିଛି। ଚାଷ ଜମି ନିକଟରେ ଥିବା ଏକ ଗଛରେ ଫାଶ ପଡ଼ିଥିବା ବେଳେ ସେଥିରେ ଭାଲୁ ପଡ଼ିଥିବା ଦେଖିବାକୁ ମିଳିଛି। ରାତିରେ ଖାଦ୍ୟ ଖାଇବାକୁ ପାହାଡ଼ରୁ ଆସୁଥିବା ବେଳେ ଫାଶରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। କେବଳ ଗୋଟିଏ ନୁହେଁ, ଦୁଇଟି ଭାଲୁ ଲାଗିଥିଲା ବୋଲି ଜଣାପଡ଼ିଥିବା ବେଳେ ଗୋଟିଏ ଭାଲୁ ସେଥିରୁ ଖସିଯାଇଛି, ଅନ୍ୟ ଗୋଟିଏ ଭାଲୁ ଏବେ ବି ଫାଶରେ ଲାଗି ରହିଥିଲା। ଭାଲୁକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥିଲା। ସେପଟେ ଭାଲୁଟିକୁ ଉଦ୍ଧାର କରିବା ପାଇଁ ସେଠାରେ ବନ ବିଭାଗର ଟିମ୍ ପହଞ୍ଚିଥିଲା। ଶିମିଳିପାଳରୁ ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଟିମ୍ ଆସିବା ପରେ ଭାଲୁଟିକୁ ଉଦ୍ଧାର କରାଯାଇଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 2 ଦିନିଆ କେନ୍ଦୁଝର ଗସ୍ତରେ ଆସି ପ୍ରଥମେ ଘଟଗାଁର ତରା ନୋଡାଲ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ସେଠାରୁ ଆସି କେନ୍ଦୁଝର ସହରର ଉଜ୍ଜୟିନୀର ମହର୍ଷି ସାନ୍ଦୀପନ ରାଷ୍ଟ୍ରୀୟ ବେଦ ପ୍ରତିଷ୍ଠାନ ଓ କେନ୍ଦୁଝର ବେଦ ବିଦ୍ୟାଳୟ ମିଳିତ ସହଯୋଗରେ ପୂର୍ବୋତ୍ତର କ୍ଷେତ୍ରୀୟ ବେଦ ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଥିରେ 12ଟି ରାଜ୍ୟର ଶତାଧିକ ବେଦ ପଣ୍ଡିତଙ୍କର ସମାଗମ ହୋଇଥିଲା, ଯେଉଁଠାରେ 3 ଦିନ ଧରି ବେଦ ପାଠ ସହ ବେଦ ଆଲୋଚନା କରାଯିବ। ସାରା ବିଶ୍ୱରେ ବୈଦିକ ବିଧାନ ଚାଲିବ ଆଉ ବିଶ୍ୱବାସୀ ଭାରତର ସଂସ୍କୃତିକୁ ମାନିବେ, ଏଥିରେ ସନ୍ଦେହ ନାହିଁ ବୋଲି ରାଜ୍ୟପାଳ କହିଥିଲେ।
राज्यों के लिए, क्योंकि प्रतिष्ठान के द्वारा क्षेत्रीय वैदिक सम्मेलनों का आयोजन किया जाता है और अखिल भारतीय स्तर पर भी आयोजन किया जाता है। अभी यहाँ क्षेत्रीय वैदिक सम्मेलन का आयोजन किया था, तो इसमें उड़ीसा, आसाम और झारखंड इत्यादि प्रांतों से 12 प्रांतों से यहाँ वैदिक आए हैं और चारों वेदों के यहाँ अध्यापक और वेद पठन करने वाले जो वैदिक है वो आए हैं।
ଭାରତବର୍ଷର ଚାରିଆଡ଼େ ବେଦର ପ୍ରଚାର ପ୍ରସାର କରିବୁ। ବେଦର ପ୍ରଚାର ପ୍ରସାର ଦ୍ୱାରା ଜାତୀୟ ସଂହତି, ଏକତା ରକ୍ଷା ହେବା ସହିତ ସମାଜକୁ ଆମେ ଗୋଟେ ବାର୍ତ୍ତା ଦେବୁ ଯେ ବୈଦିକ ବାଗ୍ମୟର ଅବଦାନ କ'ଣ ଏବଂ ବୈଦିକ ବାଗ୍ମୟରେ କ'ଣ କ'ଣ ତତ୍ତ୍ୱ ରହିଛି। ଏହି ଉଦ୍ଦେଶ୍ୟରେ ଆମେ ବୈଦିକ ସମ୍ମିଳନୀମାନ କରୁଛୁ। ଏଥିରେ ଆମର ସମସ୍ତ ବେଦ ପାଠଶାଳାମାନଙ୍କର ଅଧ୍ୟାପକମାନେ ଆସୁଛନ୍ତି ଏବଂ ସେଠାର ସମାଜରେ ଯେଉଁମାନେ ବୁଦ୍ଧିଜୀବୀ, ସମାଜରେ ଯେଉଁ ଲୋକମାନେ, ତାଙ୍କୁ ସମସ୍ତଙ୍କୁ ଏକତ୍ରିତ କରୁଛୁ।
ରାୟଗଡ଼ା ଜିଲ୍ଲାରେ ଜନଜାତି ଉନ୍ନୟନ ବିକାଶ ପରିଷଦ ତରଫରୁ ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 11ଟି ଜିଲ୍ଲାରେ ଆଦିବାସୀ ଜନଜାତିଙ୍କ କଳା ଓ ସଂସ୍କୃତିର ବିକାଶକୁ ଦୃଷ୍ଟିରେ ରଖି ଏହି ଉତ୍ସବ ପାଳନ କରାଯାଇଛି। ଜନଜାତି ସମ୍ପ୍ରଦାୟ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା, କ୍ରୀଡ଼ା, କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏହି ଉତ୍ସବର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ଲୋକସଭା ସାଂସଦ ଛିନ୍ନ ହିକକା, ଲୋକସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲାଲ ବିହାରୀ ହିମିରିକା, ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ ଏବଂ ଗୁଣୁପୁର ବିଡିଓ ଗାୟତ୍ରୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତବର୍ଷର ଏକ ଐତିହାସିକ ପଦକ୍ଷେପ, ଓଡ଼ିଶାର 9ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଆଦିବାସୀମାନଙ୍କର କଳା ସଂସ୍କୃତି ସହିତ ସମସ୍ତ ପ୍ରକାର ଖେଳ ଏବଂ ଲୁକାୟିତ ପ୍ରତିଭାର ଅନୁସନ୍ଧାନ ସହ ବିଭିନ୍ନ ଧର୍ମପୀଠମାନଙ୍କର ସୁରକ୍ଷା ଦେବା ପାଇଁ ଏକ ଗୋଟେ ପ୍ରୟାସ।
ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦ ଆନୁକୂଲ୍ୟରେ ଜନଜାତି ସମ୍ପ୍ରଦାୟ ଭିତରେ ଥିବା ଲୁକାୟିତ ପ୍ରତିଭାକୁ, କଳା, ସଂସ୍କୃତି ଏବଂ କ୍ରୀଡ଼ାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଉପଯୁକ୍ତ ଭିତ୍ତିଭୂମି ପ୍ରଦାନ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ରାୟଗଡ଼ା ଜିଲ୍ଲାରେ ଗତକାଲିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ବ୍ଲକ ସ୍ତରରେ 11 ଗୋଟି ଜିଲ୍ଲାରେ ପର୍ଯ୍ୟାୟକ୍ରମରେ ଏହି କାର୍ଯ୍ୟକ୍ରମକୁ ଆମେ ପ୍ରତି ବ୍ଲକରେ ଏବଂ ପ୍ରତି କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟର କଳା ସଂସ୍କୃତିକୁ ଏଭଳି ଭାବରେ ଆମେ ସମାଜରେ ଦେଖେଇବୁ।
ଆଜି ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଓଡ଼ିଆ ଘରେ ଏହା ପ୍ରଥମାଷ୍ଟମୀ ଭାବେ ପାଳିତ ହେଉଛି। ଏହି ଦିନ ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଇଥାଏ। ସନ୍ତାନଙ୍କ ମଙ୍ଗଳ କାମନା କରି ଷଠି ଦେବୀ ଏବଂ ଘରର କୁଳଦେବୀଙ୍କ ପାଖରେ ପୂଜା ପାଠ କରାଯାଇଛି। ମାମୁଁ ଘର ନୂଆ ପୋଷାକ ସାଙ୍ଗକୁ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇ ପଢୁଆମାନେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଆଜିର ଦିନକୁ। ସେହିଭଳି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ଓଡ଼ିଆ ଘରେ ଏହା ପ୍ରଥମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଇଥାଏ। ସନ୍ତାନଙ୍କ ମଙ୍ଗଳ କାମନା କରି ଷଠି ଦେବୀ ଓ ଘରର କୁଳଦେବୀଙ୍କ ପାଖରେ ପୂଜା ପାଠ କରାଯାଇଛି।
ଲକ୍ଷ୍ମୀଙ୍କୁ ଆମେ ଉପୁଳିରେ ବସେଇ ଆଉ ଧାନ ବେଣୀ ଦେଇ, ନୂଆ ଲୁଗା ପିନ୍ଧେଇ, ଧୂପ ଦୀପ ଦେଇ ମହାଲକ୍ଷ୍ମୀଙ୍କୁ ପୂଜା କଲୁ। ପୂଜା କରିସାରିକି ତାକୁ ଚକୁଳି ପିଠା, ଏଣ୍ଡୁରି ପିଠା, କଦଳୀ, ସେଉ, ନଡ଼ିଆ ସବୁକିଛି ଭୋଗ ଦିଆହେଲା। ଭୋଗ ଦିଆହେଲା ପରେ ଆମ ଛୁଆମାନଙ୍କୁ ସବୁ ନୂଆ ଲୁଗା ପିନ୍ଧେଇ, ତାଙ୍କ ମୁଣ୍ଡରେ ସେ ସିନ୍ଦୁର, ଚନ୍ଦନ ଦେଇ ତାକୁ ପୂଜା କଲୁ। ପୂଜା କରିକି ତାଙ୍କର କେମିତି ଭବିଷ୍ୟତରେ ସେମାନେ ଦୀର୍ଘଜୀବୀ ହେବେ, ଭଲ ମଣିଷ ହେବେ, ବାପା ମାଆଙ୍କର ତଥା ଦେଶ ଦୁନିଆର କେମିତି ନାଁ ରଖିବେ, ସେଇଆ ମାଆଙ୍କୁ ମୁଁ ମାଗିଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ଶିଖର ସମ୍ମିଳନୀରେ ଯୋଗଦେବାକୁ 3 ଦିନିଆ ଗସ୍ତ କରିଛନ୍ତି। ମୋଦି ଗୁରୁବାର ଆର୍ଜେଣ୍ଟିନା ରାଜଧାନୀ ବୁଏନ୍ସ ଆରିସ୍ ପହଞ୍ଚିଛନ୍ତି। ଏହି 2 ଦିନିଆ ଶିଖର ସମ୍ମିଳନୀରେ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ କେତେକ ସ୍ୱତନ୍ତ୍ର ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏସିଆ ମହାଦେଶରେ ଚୀନର ସାମରିକ ଶକ୍ତି ପ୍ରଦର୍ଶନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 30 ଏବଂ ଡିସେମ୍ବର 1 ତାରିଖରେ ହେବାକୁ ଥିବା ବୈଠକରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କ ସହ ମଧ୍ୟ ମୋଦି ଆଲୋଚନା କରିବେ। ଏହି ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରାସ, ଆର୍ଜେଣ୍ଟିନା ରାଷ୍ଟ୍ରପତି ମୌରିସ୍ ମାକ୍ରି, ଚିଲି ରାଷ୍ଟ୍ରପତି ସେବାଷ୍ଟିଆନ ପିନେରାଙ୍କ ସହ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବେ। ଏହାଛଡ଼ା ଅନ୍ୟ କେତେକ ରାଷ୍ଟ୍ରମୁଖ୍ୟଙ୍କ ସହ ମଧ୍ୟ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଭାବରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧୀରେ ଧୀରେ ବଢ଼ିବାରେ ଲାଗିଛି ହକି ବିଶ୍ୱକପ୍ର ଫିଭର। ଏପର୍ଯ୍ୟନ୍ତ ପୁଲ୍ ସି ଏବଂ ପୁଲ୍ ଏର ଦୁଇଟି ଲେଖାଏଁ ମ୍ୟାଚ୍ ହୋଇସାରିଛି। ଆଜି ପୁଲ୍ ବିର ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ସନ୍ଧ୍ୟା 5ଟାରେ ତିନିଥର ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବ। ସେଭଳି ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡର ମୁକାବିଲା କରିବ ପ୍ରଥମ ଥର ପାଇଁ ଖେଳୁଥିବା ଚୀନ। ପୂର୍ବରୁ ତିନିଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଏଥର ବିଶ୍ୱକପ୍ ଜିତି ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ତାର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।